କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ କରୋନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ରାହୁଲ କହିଛନ୍ତି। ତାଙ୍କ ଦେହରେ କରୋନାର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାହୁଲ ନିକଟରେ ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନୀ ସଭାକୁ ବାତିଲ କରିଥିଲେ। କରୋନାରେ ଆକ୍ରାନ୍ତ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ସୁନୀତା କେଜରିୱାଲ। ସୁନୀତାଙ୍କୁ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ନିଜକୁ ଆଇସୋଲେଟ୍ କରି ରଖିଛନ୍ତି କେଜରିୱାଲ। ସୁନୀତା କେଜରିୱାଲ ଏବେ ସଂଗରୋଧରେ ଅଛନ୍ତି। ପତ୍ନୀଙ୍କୁ କରୋନା ହେବା ପରେ କେଜରିୱାଲ ନିଜେ ସଂଗରୋଧରେ ରହିଛନ୍ତି। ଗତବର୍ଷ କେଜରିୱାଲଙ୍କର ଦେହରେ କରୋନା ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଦିଲ୍ଲୀରେ କରୋନା ସ୍ଥିତିକୁ ନେଇ କେଜରିୱାଲ ତାଙ୍କ ଅଧିକାରୀମାନଙ୍କ ସହିତ ଅନେକ ବୈଠକ କରନ୍ତି, କିନ୍ତୁ ସେ ଏବେ ସଂଗରୋଧରେ ଅଛନ୍ତି। ଦେଶରେ କରୋନା ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପର୍ତ୍ତୁଗାଲ ଗସ୍ତ ବାତିଲ ହୋଇଛି। ସେ ମେ 8 ତାରିଖରେ ଭାରତ ୟୁରୋପୀୟ ସଂଘ ମଧ୍ୟରେ ହେବାକୁ ଥିବା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପର୍ତ୍ତୁଗାଲ ସହିତ ଫ୍ରାନ୍ସ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ସାରା ଦେଶରେ କରୋନା କାୟା ବିସ୍ତାର କରିଥିବା ବେଳେ ଝାଡ଼ଖଣ୍ଡ ସରକାରଙ୍କର 8 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏପ୍ରିଲ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ଏ ସମୟରେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯିବ ବୋଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନରେ ମିନି ଲକଡାଉନ ଘୋଷଣା ହେବା ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ମଧ୍ୟପ୍ରଦେଶର ଗ୍ୱାଲିୟରରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ପ୍ରବାସୀ ଶ୍ରମିକମାନେ ଆହତ ହୋଇଛନ୍ତି। ବସ୍ଟି ପ୍ରବାସୀ ଶ୍ରମିକଙ୍କୁ ନେଇ ଦିଲ୍ଲୀରୁ ବାହାରିଥିଲା। ଦିଲ୍ଲୀରେ 6 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପାଇଁ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଭିଡ଼ ଲଗାଇଛନ୍ତି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥିପାଇଁ କଟକଣା ମଧ୍ୟ ଜୋରଦାର କରାଯାଇଛି। ତେବେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପାଇଁ ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଲମ୍ବା ଲାଇନ୍ ଦେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଭଳି ପ୍ରବାସୀ ଶ୍ରମିକମାନେ ନିଜ ନିଜ ପରିବାରକୁ ଧରି ପାଦରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗାଁ ମୁହାଁ ହେଉଛନ୍ତି ପ୍ରବାସୀ ଶ୍ରମିକ। ଦେଶରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ କରୋନା କଟକଣା ମଧ୍ୟ ଜୋରଦାର କରାଯାଇଛି। ରେଳ ଷ୍ଟେସନରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ରେଳ ଷ୍ଟେସନ ମଧ୍ୟରେ ସାନିଟାଇଜ କରାଯାଉଛି। ଉତ୍ତରପ୍ରଦେଶର 5ଟି ସହରରେ ହେବ ନାହିଁ ଲକଡାଉନ। ଲକ୍ଷ୍ନୌ, ବାରାଣସୀ, କାନପୁର, ପ୍ରୟାଗରାଜ ଏବଂ ଗୋରଖପୁରରେ ଲକଡାଉନ ଘୋଷଣା କରାଯାଉ ବୋଲି ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଆଲାହାବାଦ ହାଇକୋର୍ଟଙ୍କର ନିଷ୍ପତ୍ତି ବିରୋଧରେ ଆଜି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଯୋଗୀ ସରକାର। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼, ପଞ୍ଜାବ, ହରିୟାଣା, ଗୁଜରାଟ ସମେତ 12ଟି ରାଜ୍ୟ ଅଧିକ ପ୍ରଭାବିତ ହୋଇଛି। ଅନ୍ୟପଟେ ଉତ୍ତରପ୍ରଦେଶ ସରକାର ସାରା ରାଜ୍ୟରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏବେ ସାରା ରାଜ୍ୟରେ ଶନିବାର ଏବଂ ରବିବାର କର୍ଫ୍ୟୁ ରହିବ। ସେହିପରି 500ରୁ ଅଧିକ ସକ୍ରିୟ ସଂକ୍ରମିତ ରହୁଥିବା ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ତାଲାବନ୍ଦ ସମୟରେ ଲୋକଙ୍କୁ ଅଯଥା ବାହାରକୁ ଆସିବାକୁ କଟକଣା ଲାଗୁ କରାଯାଉଛି। କେବଳ ଜରୁରୀ କାମରେ ଥିବା ଲୋକଙ୍କୁ ଏହି କଟକଣାରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ଲୋକମାନେ ଅଯଥାରେ ବାହାରେ ଭିଡ଼ ନ ଜମାଇବା ପାଇଁ ଯୋଗୀ ସରକାର ଲୋକଙ୍କୁ ଅପିଲ କରୁଛନ୍ତି। ଆଗକୁ ଥିବା ପର୍ବପର୍ବାଣୀ ପରେ ପାଳନ କରିବାକୁ ମଧ୍ୟ ଘରେ କୁହାଯାଉଛି। 24 ଘଣ୍ଟା ଭିତରେ ଉତ୍ତରପ୍ରଦେଶରେ 28,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷାକୁ ରଦ୍ଦ କରାଯାଉଛି। ଅନ୍ୟପଟେ ନୂଆ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି। ନେଇ ଆଇସିଏସ୍ଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦଶମ ବୋର୍ଡ ପରୀକ୍ଷା ମେ 4ରୁ ଆରମ୍ଭ ହେବାର ଥିଲା। କରୋନା ସଂକ୍ରମଣ ଅଣାୟତ୍ତ ହେବାରୁ ଦଶମ ବୋର୍ଡ ପରୀକ୍ଷାକୁ ରଦ୍ଦ କରାଯାଉଛି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ 24 ଘଣ୍ଟାରେ ଦେଶରୁ 2,59,170 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 1761 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମଣଙ୍କ ସଂଖ୍ୟା 1,53,21,089ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 1,80,530 ଜଣ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଦେଶରେ ଏବେ ସକ୍ରିୟ ମାମଲା 20,31,977 ରହୁଛି। ଗତ 24 ଘଣ୍ଟାରେ 1,54,761 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ ଆଜି ଟିକା କମ୍ପାନୀ ସହିତ ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନୂଆ ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁଶୀଲ ଚନ୍ଦ୍ରା ଏବଂ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ କରୋନା। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ଏମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ନିର୍ବାଚନ ଆୟୋଗର ଏହି ଶୀର୍ଷ ଦୁଇ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଆତଙ୍କ ସୃଷ୍ଟି ହୋଇଛି।
ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟା ଭିତରେ 23,686 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କରୋନା କାରଣରୁ 240 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 77,887 ସକ୍ରିୟ ସଂକ୍ରମିତ ଅଛନ୍ତି। ଦେଶବ୍ୟାପୀ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଅତି ଭୟଙ୍କର ଭାବରେ ବଢ଼ି ଚାଲିଥିବା ବେଳେ ଚିକିତ୍ସା ପାଇଁ ଅକ୍ସିଜେନ୍ ଏବଂ ବେଡ୍ର ଘୋର ଅଭାବ ଦେଖାଦେଇଛି। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆଦି ରାଜ୍ୟଗୁଡ଼ିକରେ ଅତି ଭୟଙ୍କର ସ୍ଥିତି ଉପୁଜିଛି। ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ଏବେ ପୁଣି ଲକଡାଉନ ଫେରିଛି। ଦିଲ୍ଲୀରେ 24 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଲକଡାଉନ ଘୋଷଣା ହେବା ପରେ ପୁଣି ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। କିନ୍ତୁ ଏହା ଏକ ମିନି ଲକଡାଉନ ହୋଇଥିବାରୁ କେଜରିୱାଲ ପ୍ରବାସୀ ଶ୍ରମିକମାନଙ୍କୁ ଦିଲ୍ଲୀ ନ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି। ସେପରି ମହାରାଷ୍ଟ୍ରରୁ ମଧ୍ୟ ଶ୍ରମିକମାନେ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଲଗାତାର କିଛି ଦିନ ହେଲା ଟ୍ରେନ୍ରେ ପ୍ରବାସୀମାନେ ଫେରୁଛନ୍ତି। ମହାରାଷ୍ଟ୍ରରେ 15 ଦିନିଆ ମିନି ଲକଡାଉନ ଲାଗୁ କରାଯାଇଛି। ମୁମ୍ବାଇ, ନାସିକ, ନାଗପୁର, ପୁନେଠାରେ ଅନେକ ଅଞ୍ଚଳରୁ ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଫେରୁଥିବା ଦେଖିବାକୁ ମିଳୁଛି। ଠିକ୍ ସେହିପରି ରାଜସ୍ଥାନ, ଗୁଜରାଟ, ପଞ୍ଜାବରୁ ମଧ୍ୟ ପ୍ରବାସୀମାନେ ଫେରୁଛନ୍ତି। ରାଜସ୍ଥାନ ସରକାର 15 ଦିନିଆ ମିନି ଲକଡାଉନ ଲାଗୁ କରିଥିବା ବେଳେ ପ୍ରବାସୀମାନେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଗତ ବର୍ଷ ଭଳି ପ୍ରବାସୀମାନେ ରାସ୍ତାରେ ଚାଲି ଚାଲି ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେବେ ପ୍ରବାସୀଙ୍କର ଘର ବାହୁଡ଼ାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଆସିଛି ସାମ୍ନାକୁ। ରାହୁଲ କହିଛନ୍ତି, ପୁଣି ଥରେ ପ୍ରବାସୀମାନଙ୍କର ଘର ବାହୁଡ଼ା ଆରମ୍ଭ ହୋଇଛି, ଏଥିପାଇଁ କେନ୍ଦ୍ର ସରକାର ଦାୟୀ। ସେପରି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, କରୋନା ଭୟାବହତାକୁ ନେଇ ସରକାର ପୁଣି ଥରେ ଲକଡାଉନ ଭଳି ପଦକ୍ଷେପ ନେଇପାରନ୍ତି, କିନ୍ତୁ ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ ସେହି ସ୍ଥିତିରେ ଛାଡ଼ି ଦେଇଛନ୍ତି। ଏହା କେଉଁଭଳି ଯୋଜନା ବୋଲି ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି। ନିହାତି ଆବଶ୍ୟକ ନଥିଲେ ଭାରତ ନଯିବାକୁ ପରାମର୍ଶ। ଆମେରିକାର Center for Disease Control and Prevention ସଂସ୍ଥା ପକ୍ଷରୁ ଆମେରିକା ନାଗରିକଙ୍କୁ ଦିଆଯାଇଛି ସତର୍କ ସୂଚନା। ଭାରତରେ ଦ୍ରୁତ ଗତିରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପରାମର୍ଶ ଦେଇଛି ସିଡିସି। ଭାରତରେ ପ୍ରତିଦିନ 2 ଲକ୍ଷରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଏବଂ 1000ରୁ ଅଧିକ ମୃତ୍ୟୁ ହେଉଥିବାରୁ ପରିସ୍ଥିତି ସାଂଘାତିକ ଥିବା ଏହି ସଂସ୍ଥା ପକ୍ଷରୁ କୁହାଯାଉଛି। ଏନେଇ ବିଦେଶ ଯାତ୍ରା ନିୟମାବଳୀ ଜାରି କରିଛି ସିଡିସି। ଏ ନିୟମ ଅନୁସାରେ ନିହାତି ଆବଶ୍ୟକ ଥିଲେ ସମ୍ପୂର୍ଣ୍ଣ ଟିକାକରଣ ପରେ ହିଁ ଭାରତ ଯିବା ପାଇଁ ପରାମର୍ଶ ଦେଇଛି ଏହି ସଂସ୍ଥା। ଏହା ପୂର୍ବରୁ ୟୁକେ ମଧ୍ୟ ଭାରତକୁ ରେଡ୍ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛି। ଏହି ରେଡ୍ ଲିଷ୍ଟ କେବଳ ଭାରତକୁ ଯାତ୍ରା ପାଇଁ ଉଦ୍ଦିଷ୍ଟ।